ସମସ୍ତଙ୍କୁ ନମସ୍କାର। ଯେଯାଏ ବଞ୍ଚିଛି ଦୁଃଶାସନ କେମିତି ବନ୍ଧା ହେବ ବେଣୀ, କୋଟି କୋଟି ସନ୍ତାନ ଥାଇ କଣ ମାତୃ ଲଜ୍ଜା ଘୁଞ୍ଚିବନି, କଣ ମାତୃ ଲଜ୍ଜା ଘୁଞ୍ଚିବନି। ଆସନ୍ତୁ ଶୁଣିବା ସେମିତି ମାର ସର୍ତ୍ତହୀନ ଭଲ ପାଇବାକୁ ନେଇ ଆଜିର କବିତା। କବିତାର ଶିରୋନାମା ମା। 10 ମାସ ଗର୍ଭ ଧାରଣ କରିଲୁ ଅସହ୍ୟ ଯନ୍ତ୍ରଣା ସହି, ସବୁ ସହିଗଲୁ ଜନମ ତୁ ଦେଲୁ, ଦେଖାଇଲୁ ମତେ ମହି, ଦେଖାଇଲୁ ମତେ ମହି। ରାତି ରାତି ତୁହି ଉଜାଗର ରହୁ, ମୁଖେ ଦେଲୁ ମୋର ହସ, କାନ୍ଦି ଦେଲେ ମୁହିଁ ହୃଦ ତୋର କାନ୍ଦେ, ପିଆଉ ଅମୃତ ରସ, ପିଆଉ ଅମୃତ ରସ। ହସି ଦେଲେ ମୁହିଁ ହସି ଦେଉ ତୁହି, ଭୁଲି ଯାଉ ସବୁ ଦୁଃଖ, ସଂସାର ଜଞ୍ଜାଳ ଭୁଲି ଯାଉ ତୁହି, ଦେଖୁ ଯେବେ ମୋର ମୁଖ, ଦେଖୁ ଯେବେ ମୋର ମୁଖ। ମୁହଁ ଶୁଖାଇଲେ ପେଟ ତୁ ଅଣ୍ଡାଳୁ, ବୁଝି ଯାଉ ମୋର ଭୋକ, କଷ୍ଟ ମୁଁ ପାଇଲେ ଲୁହ ତୋର ଗଡ଼େ, ହେଇଯାଉ ତୁହି ମୁକ, ହେଇଯାଉ ତୁହି ମୁକ। ହାତ ଧରି ମୋତେ ଚାଲି ଶିଖେଇଲୁ, ଝୁଣ୍ଟେ ଯେବେ ଧରୁ ହାତ, ଅଝଟ ହେଲେ ମୁଁ ଜହ୍ନ ତୁ ଦେଖାଉ, ଗାଉ ସୁମଧୁର ଗୀତ, ଗାଉ ସୁମଧୁର ଗୀତ। ସିଲଟ ଖଡ଼ି ମୋ ହାତରେ ଧରେଇ ଦେଲୁ କେତେ ନୀତି ଶିକ୍ଷା, ଅଭାବ ଭିତରେ ନିଜେ ତୁ ଯୁଝିଲୁ, ମୋ ପାଇଁ ମାଗିଲୁ ଭିକ୍ଷା, ମୋ ପାଇଁ ମାଗିଲୁ ଭିକ୍ଷା। ଅନ୍ଧାର ଦେଖିଲେ ଡରୁଥିଲି ବୋଲି, ଅନ୍ଧାର ଦେଖିଲେ ଡରୁଥିଲି ବୋଲି, ନିଜେ ତୁ ବନିଲୁ ଶିଖା। ନୀତି କହୁ ତୁହି ନୁହେଁ ଆମେ ଏକା, ଭଗବାନ ଆମ ସଖା, ଭଗବାନ ଆମ ସଖା। ନୁହେଁ ତୁ ଯଶୋଦା, ନୁହେଁ ତୁ ଯଶୋଦା, ନୁହେଁ ମୁଁ ଶ୍ରୀକୃଷ୍ଣ, ଯୁଗ ନୁହେଁ ଏ ଦ୍ୱାପର, ହେଇପାରେ ଏକା କଳିଯୁଗ ଏହା, ହେଇପାରେ ଏକା କଳିଯୁଗ ଏହା। ପ୍ରେମ ତ ସତ୍ୟ ସୁନ୍ଦର, ପ୍ରେମ ତ ସତ୍ୟ ସୁନ୍ଦର। ସମସ୍ତଙ୍କୁ ଧନ୍ୟବାଦ।